ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନ ଭାରତର ଅନ୍ୟତମ ଦିଗଦ୍ରଷ୍ଟା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1930 ଦଶକରେ ଭାରତୀୟ ଜାତୀୟତା ଆନ୍ଦୋଳନର ନେତୃତ୍ୱ ନେଇଥିବା ଶ୍ରୀ ନେହେରୁ ଭାରତ ପାଇଁ ଗଣତାନ୍ତ୍ରିକ ଭିତ୍ତିଭୂମି ନିର୍ମାଣ କରିବା, ବିଜ୍ଞାନ ଓ କାରିଗରୀକୁ ଗୁରୁତ୍ୱ ଦେବାରେ ସିଦ୍ଧହସ୍ତ ଥିଲେ। ଶୀତଳ ଯୁଦ୍ଧ ସମୟରେ ଭାରତର ବୈଦେଶିକ ନୀତିକୁ ସ୍ପଷ୍ଟ କରି ଦେଶର ନୂତନ ପରିଚୟ ସୃଷ୍ଟିରେ ତାଙ୍କର ଗୁରୁତ୍ୱ ରହିଆସିଛି। 15 ଅଗଷ୍ଟ 1947ରୁ ମୃତ୍ୟୁ ଯାଏଁ, ଅର୍ଥାତ୍ 29 ମେ 1964 ଯାଏଁ ସେ ପ୍ରଧାନମନ୍ତ୍ରୀ ଭାବେ ଭାରତର ନାଁ ରଖିଥିଲେ। ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି ଅଭିହିତ କରିବା ସହ ତାଙ୍କ ସହ ସମୟ ବିତେଇବାକୁ ଭଲ ପାଉଥିବା ଶ୍ରୀ ନେହେରୁଙ୍କ ଜନ୍ମଦିନକୁ ଭାରତ ଶିଶୁ ଦିବସ ଭାବେ ପାଳନ କରିଆସୁଛି। ତେବେ କାହିଁକି, କେବେଠୁ ଏ ଶିଶୁ ଦିବସ ଆରମ୍ଭ ହେଲା, ଆସନ୍ତୁ ଜାଣିବା। ନେହେରୁଙ୍କ ଜନ୍ମଦିନ 1947 ମସିହାରୁ ଭାରତରେ ବେଶ୍ ଧୁମଧାମରେ ପାଳନ କରାଯାଇ ଆସୁଛି। ଏହି ଦିନ ବିଭିନ୍ନ ପ୍ରାନ୍ତର ନେତା ତଥା ଅନୁଷ୍ଠାନ ତାଙ୍କ ଦୀର୍ଘ ଜୀବନ କାମନା କରି ଶୁଭେଚ୍ଛା ଜଣାଇଥାନ୍ତି। ବିଭିନ୍ନ ସ୍କୁଲରେ ପିଲାଙ୍କ ଭିତରେ ଖେଳକୁଦ ପ୍ରତିଯୋଗିତା ଆୟୋଜନ ମଧ୍ୟ କରାଯାଉଥିଲା। କିନ୍ତୁ ଏହାକୁ ସେତେବେଳେ ଶିଶୁ ଦିବସ ଭାବେ ପାଳନ କରାଯାଇନଥିଲା। 1948 ମସିହା ନଭେମ୍ବର ମାସ 5 ତାରିଖରେ ପ୍ରଥମ ଶିଶୁ ଦିବସ ପାଳନ କରାଯାଇଥିଲା। ବିଶ୍ୱବ୍ୟାପୀ ଏ ଦିବସକୁ ଶିଶୁମାନଙ୍କ ବିକାଶ ତଥା ସେମାନଙ୍କ ଉଦ୍ଦେଶ୍ୟରେ ପାଣ୍ଠି ସଂଗ୍ରହ ପାଇଁ ଜାତିସଂଘଙ୍କ ନିବେଦନ ଭାବେ ଗଣନା କରାଯାଉଥିଲା। ଏହାକୁ ପୁଷ୍ପ ଦିବସ ଭାବେ ନିର୍ମିତ କରାଯାଇଥିଲା। ସାଧାରଣ ଲୋକଙ୍କୁ ଏହି ଉଦ୍ଦେଶ୍ୟରେ ପୁଷ୍ପ ଟୋକନ ସଂଗ୍ରହ କରି ତା ପ୍ରତିବଦଳରେ ଜାତିସଂଘ ଶିଶୁ ନିବେଦନ ପାଇଁ ପାଣ୍ଠି ଦେବାକୁ କୁହାଯାଉଥିଲା। ଏହି ଦିବସର କିଛି ନିର୍ଦ୍ଦିଷ୍ଟ ତାରିଖ ନଥିଲା। ଏଣୁ 1947 ମସିହାରେ ଏହି ଦିବସ 20 ଜୁଲାଇରେ ପାଳନ କରାଯାଇଥିଲା। ଠିକ୍ ସମାନ ଧାରାରେ ବଞ୍ଚିତ ଶିଶୁଙ୍କ ଅଧିକାର, ସେମାନଙ୍କ ପାଇଁ ମାନବିକ ବ୍ୟବସ୍ଥା କରିବାକୁ ରାଣୀ ଏଲିଜାବେଥଙ୍କ ଜନ୍ମଦିନକୁ ଇଂଲଣ୍ଡରେ ପତାକା ଦିବସ ବା ଫ୍ଲାଗ ଡେ, ଅର୍ଥାତ୍ ଏକ ବିଶେଷ ଦିବସ ଭାବେ ପାଳନ କରାଯାଉଥିଲା। ଏହି ଦିନ ସେଭ୍ ଦ ଚିଲଡ୍ରେନ୍ ପାଣ୍ଠି ସଂଗ୍ରହ ଆରମ୍ଭ କରାଯାଇଥିଲା। ଏହି ଦିବସକୁ ନେଇ ଅନୁପ୍ରାଣିତ ହୋଇଥିଲେ ଜାତିସଂଘରେ ଜଣେ ଫେଲୋ ବା ସମାଜ ମଙ୍ଗଳ ଗବେଷକ ଭାବେ କାର୍ଯ୍ୟ କରୁଥିବା କୁଲକର୍ଣ୍ଣି। 1951 ମସିହାରେ ଏ ବାବଦରେ ବିଶେଷ ଗବେଷଣା କରି ନେହେରୁଙ୍କୁ ଏକ ପ୍ରସ୍ତାବ ଦେଲେ। ଭାରତରେ ଏମିତି ଏକ ପାଣ୍ଠି ସୃଷ୍ଟି ତଥା ଅବହେଳିତ ଓ ବଞ୍ଚିତ ଶିଶୁକୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ପ୍ରୟାସ କରିବାକୁ ଏହି ପ୍ରସ୍ତାବରେ କୁହାଯାଇଥିଲା। ଖାଲି ସେତିକି ନୁହେଁ, ରାଣୀ ଏଲିଜାବେଥଙ୍କ ଜନ୍ମଦିନ ଭଳି ନେହେରୁଙ୍କ ଜନ୍ମଦିନକୁ ଭାରତରେ ଶିଶୁ ଦିବସ ଭାବେ ପାଳନ କରିବାକୁ ପ୍ରସ୍ତାବରେ ଉଲ୍ଲେଖ କରାଯାଇଥିଲା। ନେହେରୁଙ୍କ ଅନୁମତି ଯେତେବେଳେ ମଗାଗଲା, ସେ ପ୍ରଥମେ ଏ ବିଷୟରେ ହଁ କରିବାକୁ ଅମଙ୍ଗ ହେଇଥିଲେ। କିନ୍ତୁ ପରେ ରାଜି ହୋଇ ପ୍ରସ୍ତାବରେ ମୋହର ଲଗାଇଥିଲେ। ଅର୍ଥାତ୍ 1952 ମସିହାରେ ନେହେରୁଙ୍କ ଜନ୍ମଦିନକୁ ପ୍ରଥମେ ଶିଶୁ ଦିବସ ଭାବରେ ପାଳନ କରିବା ଆରମ୍ଭ ହୋଇଥିଲା। ଏହି ଦିନ ଦେଶର ବିଭିନ୍ନ ପ୍ରାନ୍ତରେ ଶିଶୁକୁ ଏକାଠି କରାଯାଇ ଦିବସର ତାତ୍ପର୍ଯ୍ୟ ବିଷୟରେ କୁହାଗଲା। ନୂଆଦିଲ୍ଲୀରେ ଥିବା ଜାତୀୟ ଷ୍ଟାଡିୟମରେ ଏଥିନେଇ ପ୍ରାୟ 50,000 ଶିଶୁକୁ ଏକାଠି ହେଲେ। କିନ୍ତୁ ସରକାରୀ ଭାବେ ଏଠାରେ ଏହି ଦିନକୁ ଶିଶୁ ଦିବସର ମାନ୍ୟତା ଏତେଯାଏଁ ମିଳିନଥିଲା। 1957 ମସିହାରେ ଭାରତ ସରକାର ଏନେଇ ପ୍ରଥମ ଘୋଷଣା କରିଲେ। ଡାକ ବିଭାଗ ସ୍ୱତନ୍ତ୍ର ଡାକ ଟିକେଟ ପ୍ରଚଳନ କରିଲେ। ସେହି ଦିନଠାରୁ ଆଜି ଯାଏଁ ଶିଶୁ ଦିବସ ପାଳନ କରାଯାଇ ଆସୁଛି, ଆଉ ଆମକୁ ଚାଚା ନେହେରୁଙ୍କ ବାବଦରେ ମନେ ପକାଇ ଦେଉଛି।